ମହାରଥୀ କଳିଙ୍ଗ ଅଣ୍ଡା ଆଜି ପ୍ରଥମ ରାତି, ଗୋଟେ ଶୁଆ ଗୋଟେ ସାଇ, କ'ଣ ଚରିତ୍ର ଅଛି? ଆଗ ଦର୍ଶକଙ୍କୁ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ରେଖା। ମୋର ଆଜି ଗୋଟେ ଶୋ ଗୋଟେ ସାରେ ଅଛି, ଯୋଉ ଅଶ୍ୱିନୀ ଭାଇଙ୍କର ଭଉଣୀ କ୍ୟାରେକ୍ଟର, ଗୋଟେ ପଜିଟିଭ କ୍ୟାରେକ୍ଟର।
ନାଟକରେ ପଜିଟିଭ କ୍ୟାରେକ୍ଟର, ପଜିଟିଭ କ୍ୟାରେକ୍ଟରରେ କ'ଣ ସଂଳାପ ଅଛି, ଦର୍ଶକଙ୍କୁ ଆଗ କୁହନ୍ତୁ।
ସଂଳାପ ଅଛି, ମୋ ଭାଇ ଜମା କହିବନି, ମୋ ଭାଇ ମତେ ଶିଖେଇଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତୁ ଡର ନା ଭାଇ, ଆମ ସହିତ ଧର୍ମ ଅଛି, ତୁ ଜମା ବି ଡର ନା। Thank you.
ଗୋଟେ ଅଭିନେତ୍ରୀ ହିସାବରେ ଯୋଉ ଗେଟଅପ୍ କରିଛନ୍ତି, ଏଇଟା ଗୋଟେ ଗାଉଁଲି ଗେଟଅପ୍। ମନରେ ଅଫସୋସ ଆସେନି, ମୁଁ ଗୋଟେ ସୁନ୍ଦର ହିରୋଇନ ଏମିତିଆ ଯୋଉ ଗାଉଁଲି ଗେଟଅପ୍ କରି?
ନାଇଁ।
ମନରେ ଅଫସୋସ ଆସେନି?
ନା, ଭଲ ଲାଗେ।
ନା, ଆଜିକାଲି modern ଯୁଗରେ ସବୁ
କ୍ୟାରେକ୍ଟର ଅନୁସାରେ ଗେଟଅପ୍ ନବାକୁ ଭଲ ଲାଗେ। ମଡର୍ନ ଯୁଗଟେ କିଛି ନାହିଁ, ଆମକୁ କ୍ୟାରେକ୍ଟର ମିଳିଛି ମାନେ ଗେଟଅପ୍ ନେଇଗଲେ ଆମକୁ ଭଲ ଲାଗିବ କ୍ୟାରେକ୍ଟର। ଆଉ ଆମକୁ ଏଇ କ୍ୟାରେକ୍ଟର ମିଳିଛି, ଆମେ ଯଦି ଗୋଟେ ମଡର୍ନ ଗେଟଅପ୍ ନବୁ, ଭଲ ଲାଗିବନି।
ଯେମିତି ଆଗରୁ ଥିଲା, ମାନେ କଳାକାରଙ୍କୁ ଯଦି ଯାହା କାହାକୁ ଗୋଟେ କନେଷ୍ଟବଳ ଆସିବନି, ସେ ଡ୍ୟାନ୍ସ ଛୁଆଙ୍କୁ ଦେଇଦିଅ, ଏମିତି ଆମେ ନଜରକୁ ଆସିଛି। ସେମିତି ମନରେ ଆସିନି ଯେ ନାଇଁ, ମୁଁ ଏଗୁଡ଼ା କରିପାରିବିନି ମୁଁ?
ନା, ମତେ ଭଲ ଲାଗେ, ଯୋଉ କ୍ୟାରେକ୍ଟର ହେଲେ ମତେ କରିବାକୁ ଭଲ ଲାଗେ।
ଯେ ଦର୍ଶକ ଜାଣିବାକୁ ଚାହାନ୍ତି, କେତେ ବର୍ଷ ହେଲାଣି ଯାତ୍ରା ଅନୁଷ୍ଠାନ ଜଡ଼ିତ?
ମୋର ସୂର୍ଯ୍ୟ ମନ୍ଦିରରେ ଦେଢ଼ ବର୍ଷ, ତାପରେ ଏଇଠିକି ତ ଆସିଲି ଆଉ।
ଏଇ ବର୍ଷ?
ହଁ, ଏ ବର୍ଷ ଆସିଲି।
ନା ଆଗରୁ ଯାତ୍ରାକୁ ଆସିବାକୁ ଘର ଲୋକ ଭାରି ବିରୋଧ କରନ୍ତି?
ନାଇଁ।
କଣ ଯାତ୍ରା ଲାଇନକି ଆସିଲେ?
ଟିକେ ଟିକେ, ମାନେ ପୁରା ବିରୋଧ ନୁହଁ, ଅଳ୍ପ ଟିକେ ଟିକେ ଏମିତି ଘର ଛାଡିକି ରହିବାକୁ ପଡିବ, ଇଏ କରିବ। ଆଉ ଏବେ ତ ସେମିତି ପ୍ରୋବ୍ଲେମ କିଛି ନାହିଁ, ନିଜ ଗାଡି ଅଛି, ଯିବା ଆସିବା କରିପାରିବ, ପାଖରେ ବି କ୍ୟାମ୍ପ ପଡୁଛି, ସବୁ ସୁବିଧା ହେଇଗଲାଣି, ସେଥିପାଇଁ କିଛି ପ୍ରୋବ୍ଲେମ ନାହିଁ।
ସୁବିଧା ହେଇଗଲାଣି ଏବେ। ଯେ ମନରେ ଅଫସୋସ ନାହିଁ ଯେ ଆଉ ଟିକେ ଭଲ ବଡ ପାର୍ଟିକି ଯାଇଥାନ୍ତି, ଆଉ ଟିକେ ଟପ୍ ହିରୋଇନ ହେଇଥାନ୍ତି?
ନା,
ଯେମିତି ଆଗ ଧାଡ଼ିର ନାୟିକା ଅଛନ୍ତି ସବୁ।
ହଁ, ମୁଁ ଯେହେତୁ ନୂଆ, ମୋ ହିସାବରେ ମତେ ବହୁତ ଭଲରେ ମୁଁ ଅଛି। ମତେ ଧୀରେ ଧୀରେ ହବ ସବୁ ଜିନିଷ, ଏକାଥରେ ଆଶା କରିବା ତ ଠିକ ନୁହେଁ ନା। ଏଠି ବି କିଛି ଖରାପ କ୍ୟାରେକ୍ଟର ମିଳିନି, ସବୁ ଯେତିକି ନାଟକ ମିଳିଛି ଭଲ ମିଳିଛି ସବୁ।
ଏକା କୋଉଠୁ ବିଲଙ୍ଗ କରନ୍ତି?
ଆମର ଘରଟା ଆକ୍ଚୁଆଲି ନେମାଳ ସାଲେପୁର ପଟେ, ରହୁଛୁ ଭୁବନେଶ୍ୱରରେ ଆଉ।
ଭୁବନେଶ୍ୱର। ସେ ଯାତ୍ରା ଇଣ୍ଡଷ୍ଟ୍ରିରେ କେମିତି କ'ଣ ମାନେ ଅଫର ମିଳିଲା ନା କ'ଣ କେମିତି?
ନାଇଁ, ମୁଁ ତ ଏମିତି ଆକ୍ଟିଂ କରୁଥିଲି, ସିରିଏଲ ଫିରିଏଲ କରୁଥିଲି। ତାପରେ ଆମର ଚିହ୍ନା ହେଉଛନ୍ତି ବଙ୍କିମ ସାର୍, ଯିଏ ଆମ ଘର ପାଖର, ଆଉ ପିୟୁଷ ଭାଇ ବି ମୋ ହଜବେଣ୍ଡଙ୍କ ସାଙ୍ଗ। ସିଏ କଣ୍ଟାକ୍ଟ କରିଥିଲେ, ତାଙ୍କର ଗୋଟେ ହିରୋଇନ ସୂର୍ଯ୍ୟ ମନ୍ଦିର ପଳେଇଥିଲା ଯେତେବେଳେ, ସେମାନେ କଣ୍ଟାକ୍ଟ କରିଥିଲେ, ତାପରେ ଆସିଥିଲି।
ଆପଣ ହଜବେଣ୍ଡ କ'ଣ ଏଇ ଲାଇନରେ ଅଛନ୍ତି?
ହଁ, ଅଛନ୍ତି, ଏଇ ପାର୍ଟିରେ ଅଛନ୍ତି।
କ'ଣ
ଆର୍ଟିଷ୍ଟ।
ଆର୍ଟିଷ୍ଟ ଅଛନ୍ତି?
ହଁ।
କିଏ ଆମେ ଚିହ୍ନି ପାରିଲୁନି।
ଅମିୟ ମହାନ୍ତି।
ଆଚ୍ଛା, ଦି ଜଣ ଯାକ ଉଭୟ ରୋଲ କରୁଛନ୍ତି?
ହଁ।
ଦି ଜଣଙ୍କର ଅଲଗା ଅଲଗା ମାନେ ଚରିତ୍ର ନା ନାଇଁ, ସେମ୍ ସେମ୍ ଚରିତ୍ର ପଡେ ବି?
ନା।
କୋଉଠି କୋଉଠି?
ମୋର ତ ତାଙ୍କ ସହିତ ସୂର୍ଯ୍ୟ ମନ୍ଦିରରେ ଗୋଟେ ନାଟକ ପଡିଥିଲା, ବାକି ସବୁ ଅଲଗା ଅଲଗା ଆମର।
ଯେ ଆଉ ଯୋଉ ନାଟକ ସବୁ ଅଛି, ନାଟକରେ କ'ଣ କ'ଣ ଚରିତ୍ର ଅଛି, ଦର୍ଶକମାନଙ୍କୁ କୁହନ୍ତୁ।
ସବୁଥିରେ ମୋର ପଜିଟିଭ ଅଛି। ଏଇଠି ଯେତିକ ସବୁ ଅଛି ନାଟକ, ସବୁ ପଜିଟିଭ ଅଛି।
କାହିଁକିନା ନେଗେଟିଭ କରିବାକୁ ଇଚ୍ଛା ଥିଲା କି?
ନା, ନେଗେଟିଭ କରିବା ଇଚ୍ଛା ନଥିଲା। ମୁଁ ଷ୍ଟାର୍ଟିଂରୁ କହିଥିଲି ପଜିଟିଭ କରିବି ବୋଲି।
ସେଥିପାଇଁ ସବୁ ପଜିଟିଭ ମିଳିଛି?
ହଁ, ପଜିଟିଭ ଅଛି ସବୁ।
ଯେ ଆଉ ଯୋଉ ଅଲଗା ନାଟକରେ ଅଛି କ'ଣ, ମାନେ ଗୋଟେ ସଂଳାପ ଦର୍ଶକମାନଙ୍କୁ କୁହନ୍ତୁ, ନ୍ୟୁ କମର ହିସାବରେ ପୁରା ମାନେ ଫ୍ରିଲି କହିଯିବା କଥା।
କହିଯିବା କଥା ଯେ ଭାବିବାକୁ ପଡିବ ଆକ୍ଚୁଆଲି, ଡାଇଲଗ ଗୁଡା ସବୁ ମନେ ପକେଇବାକୁ ପଡିବ। ହଁ, ରାମ ପରଶୁରାମର ଗୋଟେ ଡାଇଲଗ ଥିଲା, ଭରସା ରଖିଥା, ଉଷୁନା ଧାନ ଗଜା ହବ, ତୁ ଭାତ ରାନ୍ଧିକି ଖାଇବୁ, ବୁଝିଲୁ। ବୋଉ ପୁଅକୁ କୋଳରେ ପୁରେଇ ପୁରେଇ ତାକୁ ପୁରା ମାଦଳ କରିସାରିଲୁଣି। ସକାଳ ହେଲା ମାନେ ପଖାଳ କଂସାଏ ଗିଳି ଦେଇ ବାବୁ ବଇଁଶୀ ଧରି ତୋଟା ଖୋଜିବାକୁ ଚାଲିଲେ, ଆଉ ତୋ ପାଖରେ ଟିକେ ବଇଁଶୀ ବଜେଇଦେଲେ ତୋ ପେଟ ତ ପୁରି ଯାଉଛି।